ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମ୍ପର୍କିତ ପ୍ରଥମ ଖବର ଯାହା ରହିଛି, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହି ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ପାଞ୍ଚଟି ଲୋକସଭା କ୍ଷେତ୍ର ଏବଂ ୟା ଅଧୀନରେ ଥିବା 35 ବିଧାନସଭା ଆସନରେ ଭୋଟ ଗ୍ରହଣ କରାଯିବ। ଆସନ୍ତା 20ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ପାଞ୍ଚଟା ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ ଯେଉଁ 35 ବିଧାନସଭା ଆସନ ରହିଛି, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା, ଇଏ ପାଞ୍ଚଟି ଲୋକସଭା କ୍ଷେତ୍ରରେ ଭୋଟ ଗ୍ରହଣ କରାଯିବ। ଏବଂ ଇଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ରହିଛି, ହିଞ୍ଜିଳି ରହିଛି ଏ ଆସ୍କାର। ତେଣୁକରି ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଥିବା ଦୁଇଟି ଯାକ ବିଧାନସଭା ସିଟ୍, ହିଞ୍ଜିଳି କୁହନ୍ତୁ ବା କଣ୍ଟାବାଞ୍ଜି କୁହନ୍ତୁ, ଯେହେତୁ ବଲାଙ୍ଗୀର ଅଞ୍ଚଳରେ ଆସୁଛି, ଇଏ କଣ୍ଟାବାଞ୍ଜି ଆସନରେ ମଧ୍ୟ ଇଏ ହେବାର ରହିଛି ନିର୍ବାଚନ। ଏବଂ ଆସ୍କା ଲୋକସଭା କ୍ଷେତ୍ର ହିଞ୍ଜିଳିରୁ ପ୍ରଥମ ସିଟ୍ ଭାବେ ନାମାଙ୍କନ କରିଥିବା ବେଳେ ଦ୍ୱିତୀୟ ସିଟ୍ ଭାବରେ କଣ୍ଟାବାଞ୍ଜି ହେଉଛି ବଲାଙ୍ଗୀର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି। ତେଣୁ ବିଧାନସଭା ଆସନକୁ ଦ୍ୱିତୀୟ ସିଟ୍ ଭାବେ ନାମାଙ୍କନ କରିଥିଲେ, କଣ୍ଟାବାଞ୍ଜି ବିଧାନସଭା ଆସନର କଥା ଆମେ କହୁଛୁ। ଏବଂ ପାଞ୍ଚ ଲୋକସଭାରୁ ତିନିଟି ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଆସନ ବିଜେପି ଅକ୍ତିଆରରେ ବର୍ତ୍ତମାନ ଅଛି ଏବଂ ଦୁଇଟି ଆସ୍କା ଏବଂ କନ୍ଧମାଳ ବିଜେଡି କବ୍ଜାରେ ରହିଛି। ତେଣୁ ଇଏ 2024ର ଏ ନିର୍ବାଚନ କାହା ପାଇଁ କ'ଣ ଫଳ ଆଣିକି ଦେଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ପାଞ୍ଚଟି ଲୋକସଭା କ୍ଷେତ୍ରର ଅନ୍ତର୍ଗତ 35 ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା ହେବ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କର। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା, ଇଏ ପାଞ୍ଚ ଯାହା ରହିଲା ଯେଉଁଭଳି ଭାବରେ ଲୋକସଭାର କଥା କହୁଛେ। ଏବଂ ଏଥିରୁ ଯଦି କହିବା ତିନିଟି ବିଜେପି ହାତରେ ଅଛି, ଦୁଇଟି ବିଜେଡି ହାତରେ ଅଛି ଏବଂ ବିଧାନସଭାର 35 ଆସନରେ ବିଜେଡି ନିଶ୍ଚିତ ଭାବରେ ସଂଖ୍ୟାଧିକ ସ୍ଥାନରେ ଅଛି। ତେଣୁ ଏ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଯାକ ବିଧାନସଭା କ୍ଷେତ୍ର, କଣ୍ଟାବାଞ୍ଜି କୁହନ୍ତୁ ବା ହିଞ୍ଜିଳି ତାଙ୍କର ପାରମ୍ପରିକ ସିଟ୍ କଥା କୁହନ୍ତୁ, ଦୁଇଟି ଜାଗାରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାର ଅଛି। ଅର୍ଥାତ୍ 20 ମେ ମାସର 20 ତାରିଖରେ ଯେଉଁ ରହିଛି ନିର୍ବାଚନ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଦୁଇଟି ଯାକ ବିଧାନସଭା ରହିଛି ଏବଂ ହିଞ୍ଜିଳି କଣ୍ଟାବାଞ୍ଜି ଆସନର ଏବଂ ଆସ୍କାର ଲୋକସଭା କ୍ଷେତ୍ର ଭିତରେ ଆସୁଛି ହିଞ୍ଜିଳି, ଯେଉଁଟା ତାଙ୍କର ପାରମ୍ପରିକ ସିଟ୍ ବୋଲି କୁହାଯାଏ। ଏବଂ ଏଥର ଯେଉଁ କଣ୍ଟାବାଞ୍ଜି ଆସନକୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ସିଟ୍ ଭାବରେ, ସେ ଆସୁଛି ବଲାଙ୍ଗୀର ଲୋକସଭା କ୍ଷେତ୍ର ଭିତରେ। ଏବଂ ଏ ଦୁଇଟି ଯାକ କ୍ଷେତ୍ରରେ ଗୋଟିଏ ଦିନରେ ଭାଗ୍ୟ ପରୀକ୍ଷା ନବୀନ ପଟ୍ଟନାୟକଙ୍କର ମଧ୍ୟ। ଏବଂ ଏଇ ଯେଉଁ ପାଞ୍ଚଟି ଲୋକସଭା ରହିଛି, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଆସନ ରହିଛି ବିଜେପି ହାତରେ ଏବଂ ବିଜେଡି ହାତରେ ଦୁଇଟି ରହିଛି, ଯେମିତି ଆସ୍କା ଏବଂ କନ୍ଧମାଳ, ଏ ଦୁଇଟି ରହିଛି ଆପଣ ଜାଣିଛନ୍ତି। ଏବଂ ଏଥର ମଧ୍ୟ କଡ଼ା ଟକ୍କର ଏ ସବୁ ଆସନରେ ହେବାର ଯାହା ଅନୁମାନ କରାଯାଉଛି। ଏବଂ ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀ, 20 ତାରିଖରେ ଯେତେବେଳେ ଆମେ ଆସିବୁ, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କାରଣ 20 ତାରିଖରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବେଶ ହେବ। ଯଦି କୁହାଯାଇପାରିବ, ଇଏ ପଶ୍ଚିମ ଅଞ୍ଚଳକୁ ଏଥର ଟିକେ ବେଶୀ ରହୁଛି, ଦକ୍ଷିଣ ପଶ୍ଚିମ ଏବଂ ପଶ୍ଚିମ ଅଞ୍ଚଳ। ପଶ୍ଚିମ ଅଞ୍ଚଳରେ ଆମେ ଜାଣିଛେ ବିଜେପିର ଦବଦବା ଟିକେ ଅଧିକ ରହିଛି ଏବଂ ଇଏ ଦବଦବା ଏଥର ମଧ୍ୟ କାୟମ ରହିବ ନା ବିଜେଡି ଏଥର ବାଜି ମାରୁଛି ଏବଂ କଂଗ୍ରେସ ୟା ଭିତରେ କେତେ ଭଲ କରିବାକୁ ଯାଉଛି, ଏସବୁ ପ୍ରଶ୍ନ ଉପରେ ଆମର ନଜର ନିଶ୍ଚିତ ଭାବରେ ରହିବ। ଏବଂ ତା ଭିତରେ ଦୁଇ ଦୁଇଟି ବିଧାନସଭା କ୍ଷେତ୍ର ଯିଏ ରହିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ ନମ୍ବର 1 ଏବଂ ବିଜେଡି ସୁପ୍ରିମୋ ନିଜେ ସେଠି ମଧ୍ୟ ଠିଆ ହେଉଛନ୍ତି। ତେଣୁ ଏସବୁ ଉପରେ ବେଶ ରୋଚକ ହେବାକୁ ଯାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାଜନୈତିକ ସ୍ଥିତି ଓଡ଼ିଶାରେ ରହିଛି, ଘନ ଘନ ବିଜେପିର ହେଭିୱେଟ୍ ମାନଙ୍କର, କେନ୍ଦ୍ରମନ୍ତ୍ରୀମାନଙ୍କର ଯେଉଁଭଳି ଭାବରେ ରହିଛି ପ୍ରଚାର ପାଇଁ ଆସୁଛନ୍ତି, ଓଡ଼ିଶା ମେନ୍ ଫୋକସ୍ରେ ରହୁଛି, ମେନ୍ ଟାର୍ଗେଟରେ ରହୁଛି ଏବଂ ପରିବର୍ତ୍ତନର ସ୍ୱର ରହିଛି ବୋଲି ଯେଉଁଭଳି ଭାବରେ କୁହାଯାଉଛି। ଏବଂ ଯେତେବେଳେ ବିଜେପି 2019ରେ ମଧ୍ୟ ପଶ୍ଚିମାଞ୍ଚଳରେ ଭଲ କରିଥିଲା, ତେଣୁ ଏଥର ସମସ୍ତଙ୍କର ନଜର ପଶ୍ଚିମ ଅଞ୍ଚଳରେ କାହାର ଦବଦବା ଏଥର ରହୁଛି, ପରିବର୍ତ୍ତନ ଏ ଗତ ଥରଠୁ କିଛି ପରିବର୍ତ୍ତନ ହେଉଛି କି ଏ ଅଞ୍ଚଳରେ? ଇଏ ପାଞ୍ଚ ଲୋକସଭା ଯେଉଁ କ୍ଷେତ୍ର ରହିଛି ଏବଂ ତା ଅନ୍ତର୍ଗତ ଯେଉଁ ବିଧାନସଭା ଗୁଡ଼ିକ ରହିଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେଉଛି ନା ହେଉନାହିଁ? ଏବଂ ଆମେ ଜାଣିଛେ, ଯଦି କୁହାଯାଏ ପାଞ୍ଚ ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ବିଜେପି ଅକ୍ତିଆରରେ ଅଛି, ଆସ୍କା, କନ୍ଧମାଳ ବିଜେଡି ଅକ୍ତିଆରରେ ଅଛି। ଆମ ସହିତ ଲକ୍ଷ୍ମୀଧର ଯୋଡ଼ି ହେଇଛନ୍ତି, ଲକ୍ଷ୍ମୀଧରଙ୍କ ପାଖକୁ ଯିବା।
ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଛି ଇଏ ଗୁରୁତ୍ୱପୂର୍ଣ୍ଣ ବେଶ ବିଜେଡି ପାଇଁ ଏବଂ ବିଜେପି ପାଇଁ, ଯାହା ରହିଛି ଜେନେରିକ୍ ଯେଉଁ କ୍ୱେଶ୍ଚିନ୍ ଦୁଇ ଜଣଙ୍କ ପାଇଁ ସମାନ ରହିବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଯାକ ବିଧାନସଭା କ୍ଷେତ୍ର ଏ ପର୍ଯ୍ୟାୟରେ ଆସୁଛି ଏବଂ ଯେଉଁ ଦବଦବା କଥା ଆମେ ବାରମ୍ବାର କହୁଛୁ, ଯେଉଁ ପଶ୍ଚିମ ଅଞ୍ଚଳରେ ଟିକେ ଦବଦବା ଥାଏ ଏବଂ ଅମିତ ଶାହ କୁହନ୍ତୁ, ମୋଦି କୁହନ୍ତୁ, ଏ ଅଞ୍ଚଳ ପାଇଁ ସମସ୍ତେ ଆସିକି ମଧ୍ୟ କରିକି ଯାଇଛନ୍ତି ଘମାଘୋଟ ପ୍ରଚାର। ତେଣୁ ସମସ୍ତଙ୍କର ନଜର ଇଏ ଦ୍ୱିତୀୟ ପର୍ଯ୍ୟାୟ ଉପରେ ନିଶ୍ଚିତ ଭାବରେ ରହିବ।
ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିବ, ଏଟା ସ୍ୱାଭାବିକ। କାରଣ ଏଥିରେ ମୁଖ୍ୟମନ୍ତ୍ରୀଙ୍କର ପରୀକ୍ଷା ରହିଛି। କାରଣ ଏଠି ପାୱାରଫୁଲ ଲଢ଼େଇ ଦେଖିବାକୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟରେ। ଆପଣ ଜାଣିଥିବେ, ଦୁଇଟାକ ବିଧାନସଭା ଯେଉଁଠୁ ଠିଆ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ଆସ୍କା ଲୋକସଭା କ୍ଷେତ୍ରରୁ ହିଞ୍ଜିଳି ଏବଂ ସେପଟେ ବଲାଙ୍ଗୀର ଲୋକସଭା କ୍ଷେତ୍ରରୁ କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଛନ୍ତି ଏବଂ ଦୁଇଟାକ ସିଟ୍ ଏଇ ଗୋଟିଏ ଫେଜ୍ରେ ରହିଛି। ତେଣୁ ଏଥର ଗୋଟେ ପାୱାରଫୁଲ ଲଢ଼େଇ ଦେଖିବାକୁ ମିଳିବ, କାରଣ ମୁଖ୍ୟମନ୍ତ୍ରୀ ନିଜେ ପରୀକ୍ଷା ଦେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଯଦି ଆପଣ ଇଏ ପାଞ୍ଚଟି ଯାକ ଲୋକସଭାକୁ ଦେଖିବେ, ଏଥିରୁ ତିନିଟି ଲୋକସଭା ବିଜେପି ହାତରେ ରହିଛି, ଦୁଇଟି ବିଜେଡି ହାତରେ ରହିଛି, ଆସ୍କା ଆଉ କନ୍ଧମାଳ। ତେଣୁ ନିଶ୍ଚିତ ଭାବରେ ଏଠି ଦେଖାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ସିଟ୍ ଯେଉଁଟା ରହିଛି, ସେଠି ଆସ୍କାରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁ ଛିଡ଼ା ହେବା ଫଳରେ ସେଠି ଆପଣ ଦେଖିବେ ଆସ୍କାର ଲୋକସଭା କ୍ଷେତ୍ରରୁ ଛଅଟି ଯାକ ବିଧାନସଭା ବିଜେଡି କବ୍ଜା କରିଛି, ତା ସହିତ ଲୋକସଭା ଗୋଟିଏ ଆସନ କେବଳ ସାନଖେମୁଣ୍ଡି କଂଗ୍ରେସ ହାତରେ ରହିଛି। ଆଉ ଏପଟେ ଯଦି ବଲାଙ୍ଗୀର କଥା ଆପଣ ଦେଖିବେ, ବଲାଙ୍ଗୀର ଆସନରେ ବିଜେଡିକୁ ସେଭଳି ଭାବେ ସଫଳତା ମିଳିନଥିଲା 2019ରେ, କାରଣ ଲୋକସଭାଟି ବିଜେପି ହାତକୁ ଯାଇଥିଲା ବଲାଙ୍ଗୀର ଲୋକସଭା ଏବଂ ଆପଣ ବିଧାନସଭା କ୍ଷେତ୍ରରେ ମଧ୍ୟ ସେଭଳି କୌଣସି ସଫଳତା ଦେଖିବାକୁ ମିଳିନଥିଲା, କାରଣ କଂଗ୍ରେସ ଏଠି ଦୁଇଟି ସିଟ୍ ମାଡ଼ି ବସିଥିଲା, ବିଜେପି ଗୋଟିଏ ସିଟ୍ ମାଡ଼ି ବସିଛି, ଆଉ ଚାରୋଟି ସିଟ୍ ମାତ୍ର ବିଜେଡି ହାତରେ ରହିଥିଲା। ତେଣୁ ପୁରାପୁରି ଭାବରେ କିଭଳି ଭାବରେ ଏଠି ବଲାଙ୍ଗୀର ଲୋକସଭା ସହିତ ଆଉ ଆସ୍କା ଏବଂ କନ୍ଧମାଳ, ତା ସହିତ ବରଗଡ଼ ଲୋକସଭା କିଭଳି ଭାବରେ କ୍ୟାପଚର କରିହେବ ବା ବିଜେଡି ପୁନର୍ବାର ଅକ୍ତିଆର କରିପାରିବ ଲୋକସଭା ଏବଂ ତା ସହ ବିଧାନସଭା ସିଟ୍, ସେଇଥିପାଇଁ ଏଠି ରଣନୀତି କରିଛି ବିଜେଡି। ଆପଣ ଦେଖିବେ ବଲାଙ୍ଗୀର ବା କଣ୍ଟାବାଞ୍ଜି ଆସନକୁ, ବଲାଙ୍ଗୀର ଲୋକସଭାର କଣ୍ଟାବାଞ୍ଜି ଆସନକୁ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଆସନ ଭାବେ ବାଛିଛନ୍ତି। ଏଇଥିପାଇଁ ଯେଉଁ ଗୋଟିଏ ଲହର ବିଜେପି ରହିଛି ପଶ୍ଚିମ ଓଡ଼ିଶାରେ, ତାକୁ ରୋକାଯାଇପାରିବ, ଯାହାଫଳରେ ବିଜେଡି ସେଠି ସ୍କୋର ଅଧିକ କରିବ। ଏଇଥିପାଇଁ ଆପଣ ଦେଖିବେ ଗତଥର ବରଗଡ଼ର ଲୋକସଭା କ୍ଷେତ୍ର ବିଜେପୁର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇଥିଲେ, ଯାହାଫଳରେ ସେଠି ଦେଖିବେ ବିଜେଡି କି ବହୁତ ଭଲ ରେଜଲ୍ଟ ମିଳିଥିଲା ବିଧାନସଭା କ୍ଷେତ୍ରରେ। ଯେଉଁ ଲହର ଆସିଥିଲା ତାହା ଲୋକସଭା କ୍ଷେତ୍ରରେ ପଡ଼ିଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେଡି ଭଲ ଫଳାଫଳ କରିଥିଲା ଏବଂ ଯେଉଁ 38 ସିଟ୍ ରହିଛି ସେଠୁ ପାଖାପାଖି 28ଟା ସିଟ୍ରେ ବିଜେଡି ଭଲ ରେଜଲ୍ଟ କରିପାରିଥିଲା। ତେଣୁ ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବରେ ଫୋକସ୍ କରି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସନରେ ଠିଆ ହେଇଛନ୍ତି। ଏବଂ ଯଦି ଦେଖିବେ ଇଏ ପାଞ୍ଚଟି ଲୋକସଭାର ଯେଉଁ 35ଟି ବିଧାନସଭା ଆସନ ରହିଛି, ଏଥିରୁ 26ଟି ଆସନ ବିଜେଡି କବ୍ଜାରେ ରହିଛି, ଚାରୋଟି ବିଜେପି ହାତରେ ରହିଛି ଏବଂ ଚାରୋଟି କଂଗ୍ରେସ ହାତରେ ରହିଛି, ଗୋଟିଏ ଆସନ ସିପିଏମ୍ ହାତରେ ରହିଛି। ତେଣୁ ଏଥର ବିଜେଡି ରଣନୀତି କରିଛି କିଭଳି ଭାବରେ ଯୋଉ ଯୋଉ ସିଟ୍ ସେମାନଙ୍କ ହାତରୁ ଖସି ଯାଇଥିଲା ତାକୁ କିଭଳି ଭାବେ ରିଟର୍ନ ରଖିପାରିବେ ବା ତାକୁ କିଭଳି ଭାବରେ ନିଜ କବ୍ଜାକୁ ଆଣିପାରିବେ। ତେଣୁ ସେଇ ରଣନୀତି ଆପଣେଇଛି, ଯୋଉଥିପାଇଁ ଉଭୟ ଏଇ ଯୋଉ ଆପଣ ଆସ୍କା କୁହନ୍ତୁ ଏବଂ ବଲାଙ୍ଗୀର କଥା କୁହନ୍ତୁ, ଇଏ ଦୁଇଟି ଯାକ ଲୋକସଭାରେ କିଭଳି ଭାବରେ 6ରୁ 6।
ବିଲକୁଲ, ଇଏ ତ ରହିବ, କିନ୍ତୁ ବରଗଡ଼କୁ ଇଣ୍ଟରେଷ୍ଟିଂ ଥିଲା। ଲକ୍ଷ୍ମୀ, ଟିକେ ଅଟକେଇବି, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, କାରଣ ବରଗଡ଼ଟାକୁ ଯଦି ଦେଖିବା 7ରୁ 7 ବିଧାନସଭା କ୍ଷେତ୍ର ବିଜେଡି ହାତରେ ଥିଲା, କିନ୍ତୁ ଲୋକସଭା ଯାଇଥିଲା ବିଜେପି ହାତକୁ। ଏମିତି ଅନେକ ରୋଚକ ଏଥର କ'ଣ ହେଉଛି ଏକୁ ନେଇକି ତ ନଜର ରହିବ।